ନମସ୍କାର ଫ୍ରେଣ୍ଡସ୍, ହରିଜନ ଶବ୍ଦ ବା ହରିଙ୍କର ଲୋକ, ଜନ ମାନେ ଲୋକ, ହରି ମାନେ ଭଗବାନ। ଏ ଶବ୍ଦକୁ ଆପଣ ପ୍ରାୟତଃ ବହୁ ଜାଗାରେ ଶୁଣିଥିବେ। କେତେବେଳେ ପେପରରେ ହେଉ, କେତେବେଳେ ଲେଖାରେ ହେଉ, କେତେବେଳେ କଥାରେ ହେଉ ଏବଂ ଅନେକ ଜାଗାରେ ଏହି ଶବ୍ଦ ବହୁଳ ବ୍ୟବହାର ନିତ୍ୟନ୍ତ ଭାବରେ ଦେଖିବାକୁ ମିଳେ। ବର୍ତ୍ତମାନ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଯେଉଁ ହରିଜନ ଶବ୍ଦକୁ ଆଉ ଅଫିସିଆଲି କମ୍ୟୁନିକେସନ ବା ଯେତେବେଳେ ବାର୍ତ୍ତାଳାପ ହେଉଛି ବା କଥାବାର୍ତ୍ତା ହେଉଛି, ସେତେବେଳେ ବ୍ୟବହାର କରାଯିବ ନାହିଁ।
ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ହରିଜନ ଶବ୍ଦ ଯଦି ଆମେ ପର୍ଟିକୁଲାରଲି କହିବା, ତାହେଲେ ଆମର ଯେଉଁ SC and ST department ରହିଛି ଓଡ଼ିଶାରେ, ତା ପକ୍ଷରୁ ଚିଠି ଲେଖାଯାଇଛି। ସମସ୍ତେ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନଙ୍କୁ ଏଇଟା ଗୋଟେ ଡାଇରେକ୍ସନ୍ ଦିଆଯାଇଛି। ଏଇଟା ନିର୍ଦ୍ଦେଶ, ଅନୁରୋଧ ନୁହେଁ। ଏ ହରିଜନ ଶବ୍ଦ ଆଉ କେଉଁ ଜାଗାରେ ବି ବ୍ୟବହାର କରାଯିବ ନାହିଁ।
ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଯୋଗାଯୋଗରୁ ହଟିବ ହରିଜନ ଶବ୍ଦ।
ରାଜ୍ୟରେ ବ୍ୟବହାର ହେବନି ହରିଜନ ଶବ୍ଦ। ଏସସି ଏସଟି ବିଭାଗ ପକ୍ଷରୁ ଜାରି ହେଲା ଚିଠି।
ଓଡ଼ିଶା ସରକାର ନିକଟରେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ହରିଜନ ଶବ୍ଦକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି।
ଆଜିଠାରୁ ସେମାନଙ୍କୁ ଆଉ ହରିଜନ କୁହାଯିବ ନାହିଁ। ତ ଏବେ ସେମାନଙ୍କୁ ତାହେଲେ କଣ କୁହାଯିବ?
ଆପଣ ଏ ନ୍ୟୁଜ୍ ଦେଖିପାରୁଥିବେ। ଇଏ ହେଉଛି ସେଇ ନ୍ୟୁଜ୍ ଯାହାକି ହରିଜନ ଶବ୍ଦକୁ ଆଉ ବ୍ୟବହାର କରାଯିବ ନାହିଁ। ଓଡ଼ିଶାରେ ସବୁ ଡିପାର୍ଟମେଣ୍ଟରେ ଦେଖିପାରୁଥିବେ, issued by the SC and ST development ଯେଉଁ ଅଛି, ସବୁ ଡିପାର୍ଟମେଣ୍ଟକୁ, ସବୁ ଅଫିସକୁ ଚିଠି ଲେଖିଛି ଯେ ହରିଜନ ଶବ୍ଦକୁ ବ୍ୟବହାର କରାଯିବ ନାହିଁ। ଏବଂ ଗଭର୍ଣ୍ଣମେଣ୍ଟ ଆପଣଙ୍କର କ'ଣ କହିବା ପାଇଁ ଚାହୁଁଛି ନା, ଆମର ଯେଉଁ କନଷ୍ଟିଟ୍ୟୁସନ୍ ଯେଉଁ ଲେଖାଯାଇଛି, ଆର୍ଟିକାଲ 341 ଅଣ୍ଡରରେ ଯେଉଁ କନଷ୍ଟିଟ୍ୟୁସନ୍ ଟର୍ମ ରହିଛି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ କାଷ୍ଟ ହିଁ ସବୁ ଜାଗାରେ ଅଫିସିଆଲି ୟୁଜ୍ କରାଯିବ। ଯଦି କୌଣସି ଜାଗାରେ ହରିଜନ ଶବ୍ଦକୁ ବ୍ୟବହାର କରାଯିବ ନାହିଁ, ସ୍ପଷ୍ଟ ଭାବରେ ଲେଖାଯାଇଛି। ଏବଂ ବର୍ତ୍ତମାନ ଆମେ ଏବେ ଯଦି ଦେଖିବା, ଏଟା ଇଂଲିଶରେ ହେଲେ ସିଡ୍ୟୁଲ୍ କାଷ୍ଟ, କିନ୍ତୁ ଓଡ଼ିଆରେ ହେଲେ କ'ଣ ହେବ? ଓଡ଼ିଆରେ ହେବ ଅନୁସୂଚିତ ଜାତି। ଇଏ ହେଲା ଅଫିସିଆଲି ଟର୍ମ। ଆଉ ହରିଜନ ଶବ୍ଦ ବସିବ ନାହିଁ, ଅନୁସୂଚିତ ଜାତି ଲେଖିବା ପାଇଁ ପଡ଼ିବ। କାଷ୍ଟ ସାର୍ଟିଫିକେଟରେ ବି ଅନୁସୂଚିତ ଜାତି ଲେଖାଯାଉଛି, ସେଟା ମ୍ୟାଣ୍ଡେଟୋରି। ସବୁ ଜାଗାରେ ଯଦି କାହାକୁ ସମ୍ବୋଧନ କରିବାକୁ ପଡ଼ିବ ଗୋଟେ ଜାତି ଯେଉଁଟାକି ସିଡ୍ୟୁଲ୍ଡ କାଷ୍ଟରେ ଯାଉଛି, ତାହେଲେ ତାକୁ ଅନୁସୂଚିତ ଜାତି ବୋଲି କୁହାଯିବ। କୌଣସି ଜାତି ଭିତ୍ତିକ ନାଁ ନିଆଯିବ ନାହିଁ ଏବଂ ଅନୁସୂଚିତ ଜାତିକୁ ଦର୍ଶାଇବା ପାଇଁ ହରିଜନ ଶବ୍ଦକୁ ବ୍ୟବହାର କରାଯିବ ନାହିଁ। ଯଦି ଆମର ପୃଷ୍ଠଭୂମି ଇତିହାସକୁ ଯଦି ଆମେ ଦେଖିବା, ଅନୁସୂଚିତ ଜାତିର ପୂର୍ବରୁ ଯଦି ଆମେ ହରିଜନ ଶବ୍ଦକୁ ଦେଖିବା, ଇଏ ତ କନଷ୍ଟିଟ୍ୟୁସନ୍ ଲେଖାଯାଇଛି ଅନୁସୂଚିତ ଜାତି। ହରିଜନ ଶବ୍ଦର ଉତ୍ପତ୍ତି ଆମେ ଦେଖିବା, କୋଉଠୁ ଆସିଲା ଇଏ? ଯେତେବେଳେ କାଷ୍ଟ ଇସ୍କେସନ୍ ଅଧିକ ଥିଲା କଂଗ୍ରେସରେ, ବହୁତ ଜଣଙ୍କୁ ଇନକ୍ଲୁସିଭ ପଲିଟିକ୍ସରେ ଆସୁନଥିଲା। ଆମ୍ବେଦକରଙ୍କର ବହୁତ ବଡ଼ ଡିମାଣ୍ଡ ରହିଥିଲା, ଅପରଚ୍ୟୁନିଟି ଦିଆଯାଉ ଲୋୟାର କାଷ୍ଟ କିମ୍ବା ଅନସିଡ୍ୟୁଲ କାଷ୍ଟ, ଯେଉଁଟାକି ଅନୁଜାତିଙ୍କ ପାଇଁ। ସେତେବେଳେ ଏ ଅନୁସୂଚିତ ଜାତି ଶବ୍ଦଟି ଲେଖାଯାଉନଥିଲା। ସେତେବେଳେ କନଷ୍ଟିଟ୍ୟୁସନ୍ ନଥିଲା, ଲେଖାଯାଉନଥିଲା, ଲୋୟାର କାଷ୍ଟ ବୋଲି କୁହାଯାଉଥିଲା ବା ଯାହାକୁ ପୂର୍ବରୁ ଦଲିତ ବୋଲି କୁହାଯାଉଥିଲା। ଦଳିତ ଶବ୍ଦ ପୂର୍ବରୁ ପ୍ରଚଳିତ ଥିଲା। ଯଦି ବା ଫୁଲେଙ୍କ ସେଇ ହିଁ ପ୍ରଥମ ବ୍ୟକ୍ତି ଯିଏକି ଦଳିତ ଶବ୍ଦ ଲେଖିଲେ ଲୋୟାର କାଷ୍ଟକୁ ଦଲିତ, ଯିଏ ନିଷ୍ପେଷିତ ପ୍ରପୀଡ଼ିତ ସମାଜର ବିଭିନ୍ନ ପ୍ରବଚନ ଦ୍ୱାରା ତାକୁ ଦଳିତ ବୋଲି କୁହାଗଲା। ଯଦି ବା ଫୁଲେଙ୍କ କହିଥିଲେ ସତ୍ୟଶୋଧକ ସମାଜ, 1873 ମସିହା ଗୁଲାମଗିରି ବହି ବି ଲେଖିଥିଲେ ସେତେବେଳେ। ଏବଂ ଗାନ୍ଧିଜୀ ଦେଖିଲେ ଯେ ଇଏ ଗୋଟେ ବହୁତ ବଡ଼ ବାଧା ସୃଷ୍ଟି ହେଉଛି, ଆମେ ସମସ୍ତଙ୍କୁ ପ୍ରବେଶ କରେଇ ପାରୁନାହୁଁ, କଂଗ୍ରେସରେ ସମସ୍ତଙ୍କୁ ଅପରଚ୍ୟୁନିଟି ଦିଆଯାଉ ନାହିଁ, ଅପର କାଷ୍ଟଙ୍କ ପାଖରେ ସବୁ ଜିନିଷ ରହୁଛି, ମନ୍ଦିରକୁ ପ୍ରବେଶଠୁ ଆରମ୍ଭ କରିକି ବିଭିନ୍ନ ସୋସିଆଲିଟି ଆକ୍ଟିଭିଟିରେ ପ୍ରମୁଖ ସ୍ରୋତରେ ସାମିଲ କରାଯାଇ ପାରୁନାହିଁ। ସେଥିପାଇଁ ସେ ସମସ୍ତଙ୍କୁ ଏକ କରିବା ପାଇଁ, ଭଗବାନଙ୍କ ପାଖରେ ସମସ୍ତେ ସମାନ ବୋଲି, ମନ୍ଦିର ଭିତରକୁ ସମସ୍ତେ ପ୍ରବେଶ କରିପାରନ୍ତୁ ବୋଲି ସେ ହରିଜନ ଶବ୍ଦକୁ ଟର୍ମକୁ ବୟନ କରିଦେଲେ। ହରିଜନ ଭଗବାନଙ୍କ ଲୋକ, ଭଗବାନ ପାଖକୁ ଯାଇପାରିବେ ଏବଂ ସିଏ ଅନ୍ୟଙ୍କଠୁ ଭିନ୍ନ ନୁହନ୍ତି। ତ ଅନୁସୂଚିତ ଜାତିକୁ ହରିଜନ ବୋଲି ଗାନ୍ଧିଜୀ ଏଇ ପାଇଁ କହିଥିଲେ କି ଯେମିତି ସମସ୍ତେ ତାଙ୍କୁ ନିଜର ବୋଲି ଭାବିବେ, ଇଏ ଭଗବାନଙ୍କର ଲୋକ, ଭଗବାନଙ୍କ ମନ୍ଦିରକୁ ଯିବା ପାଇଁ କେହି ବାରଣ କରିପାରିବେ ନାହିଁ। ଏବଂ ଖାଲି ସେତିକ ନୁହେଁ, 1932 ମସିହାରେ ଏ କାହାଣୀ, 1933 ମସିହାରେ ସେ ନ୍ୟୁଜ୍ ପେପରରେ ବି ଆରମ୍ଭ କଲେ ହରିଜନ ନାଁରେ। ଦେଖିପାରୁଥିବେ, ଏଠି ଲେଖାଯାଇଛି ହରିଜନ ମିନିଂ ଚିଲଡ୍ରେନ୍ ଅଫ୍ ଗଡ୍ ଯେଉଁଟା ରହିଲା। ଏବଂ ଏ ହରିଜନ ଶବ୍ଦକୁ ସେ ଇଂଲିଶ, ହିନ୍ଦୀ ଏବଂ ଗୁଜୁରାଟୀରେ ନ୍ୟୁଜ୍ ପେପର ଜର୍ନାଲ ବାହାର କଲେ। 1933 ମସିହାରେ ପରବର୍ତ୍ତୀ ଅବସ୍ଥାରେ ଆମ୍ବେଦକର ୟାଙ୍କୁ କାଉଣ୍ଟର କରୁଥିଲେ। କହିଲେ 1939 ବେଳକୁ ଏ ଆମ୍ବେଦକର ଆଉ ଗାନ୍ଧୀଙ୍କ ଭିତରେ ବିବାଦ ଆସିଲା ଏ କଥାକୁ ନେଇକି। ଆମ୍ବେଦକର କହିଲେ ଯେ ହରିଜନ ଶବ୍ଦଟି ଗୋଟେ ଡେରୋଗେଟିଭ। ଗାନ୍ଧୀଙ୍କ ଆଇଡ଼ିଓଲୋଜି ଭଲ ଥିଲା, ତାଙ୍କ ଆଇଡ଼ିଆ ଭଲ ଥିଲା। ସେ ଆଇଡ଼ିଆ କେତେ ଜଣ ଲୋକ ଗ୍ରହଣ କଲେ, ଲୋକେ ତ ଅଲଗା ପ୍ରକାର ମିସ୍ ଇଣ୍ଟରପ୍ରିଟ୍ କରିବେ। ଲୋକେ ନିଜ ହିସାବରେ ଇଣ୍ଟରପ୍ରିଟ୍ କରିଦେଲେ ଡେରୋଗେଟିଭଲି, ଅର୍ଥାତ୍ ଅପମାନ ସୂଚକ ଶବ୍ଦ ଭାବରେ, ଇନସଲ୍ଟିଂ କଲା ଭଳିଆ ଏ ଶବ୍ଦକୁ ୟୁଜ୍ କରାଯାଉଛି ହରିଜନ। ବୁଝିହେଲା କି ନାହିଁ? ଲୋକଙ୍କ ମାଇଣ୍ଡ ସେଟ୍ ବଦଳିଲାନି, ଲୋକଙ୍କ ମାଇଣ୍ଡ ସେଟ୍ ତ ବଦଳିଲାନି। ତ ଆମ୍ବେଦକର ସେତେବେଳେ ବିରୋଧ କରୁଥିଲେ। ଏବେ ସ୍ୱାଧୀନତା ପାଇଲା, ସ୍ୱାଧୀନତା ପରେ ଆମେ କନଷ୍ଟିଟ୍ୟୁସନ୍ ଲେଖିଲୁ ଅନୁସୂଚିତ ଜାତି, ଯେଉଁଟା କହିବା ସିଡ୍ୟୁଲ୍ କାଷ୍ଟ ବୋଲି କହୁଛୁ, ଏସସି ବୋଲି କହୁଛୁ। ତେବେ ଆପଣମାନଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଦେବେ। ତେବେ ଦେଖା ହେବା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।